ଶିକ୍ଷା ବଳରେ ଜଗତ ଜିଣଇ ମଣିଷ, ଏହି କଥାକୁ ସତ କରି ଦେଖାଇଛନ୍ତି ପୁରୀର ତିନିଜଣ ଛାତ୍ର। ଜାପାନୀ ଭାଷାରେ ଶିକ୍ଷା ହାସଲ କରି ଜାପାନର ଏକ ପ୍ରତିଷ୍ଠିତ କମ୍ପାନୀରେ ଉଚ୍ଚ ବେତନରେ କର୍ମନିଯୁକ୍ତି ପାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଏହି ତିନିଜଣ ଛାତ୍ର ହେଉଛନ୍ତି ବିଜୟ ବେହେରା, ସିଦ୍ଧାର୍ଥ ରାଉତ ଓ ବିଶ୍ୱଜିତ ମହାରଣା। କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ National Institute of Electronics and Information ଟେକ୍ନୋଲୋଜିରେ ଏ ଲେବଲ କୋର୍ସ କରିଛନ୍ତି। ଏହି କୋର୍ସରେ ଶିକ୍ଷା ଲାଭ କରି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଜାପାନରେ ଏମାନଙ୍କୁ ମିଳିଛି କର୍ମନିଯୁକ୍ତି।
ଜାପାନରେ IT କମ୍ପାନୀରେ କାମ କରିବାର ସୁଯୋଗ ମିଳେ। ଆମର IT ଆଉ ଜାପାନିଜ୍ କୋର୍ସ ସରିଲା ପରେ ଶ୍ରୀଯୁକ୍ତ କୁନା ଦାସ ଆମକୁ କମ୍ପାନୀ ସହ ଭେଟ କରିଥିଲେ, ଯେ କମ୍ପାନୀ ନାଁ ହେଉଛି ସ୍ମାର୍ଟ ଇଞ୍ଜିନିୟର। ତାଙ୍କ ସହ ଇଣ୍ଟରଭ୍ୟୁ କଲା ପରେ ଆମକୁ ସୁଯୋଗ ମିଳିଛି ସେଠି କାମ କରିବା ପାଇଁ।
ନିହାତି ଭାବେ ଯଦି ଆମର ତ ଇଚ୍ଛା ଥିଲା ଜାପାନରେ କାମ କରିବାକୁ, ଯେକୌଣସି ଆମର ବିକାଶ ଦେଶ ତାଙ୍କର ଲାଙ୍ଗୁଏଜଟାକୁ ନିହାତି ଭାବେ ଜାଣିବା ଦରକାର, କାରଣ ସେମାନେ ଇଂଲିଶ ପ୍ରତି ଏତେ ସୁଦୃଢ଼ ନୁହନ୍ତି। ସେଥିପାଇଁ ତାଙ୍କ ଭାଷା ପ୍ରତି ଆମେ ଧ୍ୟାନ ଦେଇକି ଆମେ ସେ ଜାପାନୀ ଭାଷାରେ ଆମେ ପଢ଼ୁ।
2004 ମସିହାରେ ପୁରୀ ବାଲିଘାଇ ନିକଟରେ ଚନ୍ଦ୍ରଶେଖର ଏକାଡେମୀ ସ୍ଥାପନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ଉଚ୍ଚ କୋଟିର ଶିକ୍ଷାଦାନ ପାଇଁ ନର୍ସରୀରୁ ଯୁକ୍ତ 2 ବିଜ୍ଞାନ ପର୍ଯ୍ୟନ୍ତ ପାଠପଢ଼ା ବ୍ୟବସ୍ଥା ଏବଂ ମାଗଣାରେ ଜାପାନୀ ଭାଷା ଶିକ୍ଷା ବ୍ୟବସ୍ଥା କରିଛନ୍ତି। ଆଜିର ଅଭିଭାବକମାନେ ନିଜର ପିଲାଙ୍କୁ କେବଳ ପାରମ୍ପରିକ ପାଠ ନ ପଢ଼ାଇ କିଛି ଉନ୍ନତ ଦେଶର ଭାଷା ଶିକ୍ଷା ଦେବା ଦ୍ୱାରା ତାଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବ ବୋଲି କହିଛନ୍ତି ଇଣ୍ଡିଆ ଜାପାନ ଫ୍ରେଣ୍ଡସିପ୍ ସେଣ୍ଟର ସଭାପତି।
ଯାହା ହଉ, ଜାପାନୀ ଭାଷାଟା ଶିଖିବା ପରେ ମୋ ମତରେ ଚାକିରି କରିବାର ଯେଉଁ ଚାନ୍ସଟା ମୋ ପାଖରେ ଥିଲା, ସେଇଟା ଆହୁରି ବହୁତ ବଢ଼ିଗଲା। ନର୍ମାଲ ପିଲା ଅପେକ୍ଷା ଗୋଟେ ଲାଙ୍ଗୁଏଜ୍ ଯଦି ଆପଣ ଏକ୍ସଟ୍ରା ଶିଖୁଛନ୍ତି, ତା ଦ୍ୱାରା ଆପଣ ଚାକିରି କରିବା ଚାନ୍ସେସଟା ଅନ୍ୟମାନଙ୍କ ଅପେକ୍ଷା ବହୁତ ବଢ଼ିଗଲା।
ଚନ୍ଦ୍ରଶେଖର ଏକାଡେମୀରେ ପାଠ ପଢ଼ୁଥିଲେ। ଚନ୍ଦ୍ରଶେଖର ଏକାଡେମୀରେ ଯେହେତୁ ସେ ବର୍ତ୍ତମାନ ଜାପାନିଜ କୋର୍ସଟା ପିଲାବେଳୁ ଶିଖାଯାଉଛି, ଗୋଟେ ପିଲା ନର୍ସରୀରୁ ପଢ଼ିଲା ମାନେ +2 ସାଇନ୍ସ ପର୍ଯ୍ୟନ୍ତ ମାଗଣାରେ ଜାପାନୀ ଶିକ୍ଷା ସେ କରିପାରିବ। ତା ବ୍ୟତୀତ ଗୋଟେ IT ଶିକ୍ଷା ତ ନଦେଲେ ଜାପାନ ତ ଯାଇପାରିବନି। ଇନଫର୍ମେସନ୍ ଟେକ୍ନୋଲୋଜିର ଏ ଲେବୁଲଟା ସେ ପାସ୍ ଆଉଟ୍ କରିବାକୁ ପଡ଼ିବ ଏବଂ ଜାପାନୀ ଭାଷା ପାସ୍ ଆଉଟ୍ କରିବାକୁ ପଡ଼ିବ। ଦୁଇଟା ଜିନିଷ ଯଦି ସେ ପାସ୍ ଆଉଟ୍ ହେଲା, ସେ ଜାପାନ ଯାଇକି କର୍ମନିଯୁକ୍ତି ହେଇପାରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଯାଇ ଓଡ଼ିଶାରେ ଶିଳ୍ପ ସ୍ଥାପନ ପାଇଁ ବଡ଼ ବଡ଼ କମ୍ପାନୀଙ୍କୁ ଆମନ୍ତ୍ରଣ କରିଥିଲେ। ଜାପାନୀ ଭାଷା ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ଓଡ଼ିଶା ଏବଂ ଜାପାନର କମ୍ପାନୀରେ କର୍ମନିଯୁକ୍ତି ପାଇବାର ସମ୍ଭାବନା ରହିଛି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।